ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଚମ୍ପୁଆ ବ୍ଲକର ସୁନାପୋଷି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରସପୋଷି ଗ୍ରାମ ଜୁନିଅର ଯୁବ ସଂଘ କମିଟି ମଧ୍ୟ 78ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ସାରସପୋଷି ଗ୍ରାମରେ ଜୁନିଅର ଯୁବ ସଂଘ ପକ୍ଷରୁ କମିଟିର କର୍ମକର୍ତ୍ତା ଯୁବକ ସଂଘ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। 500ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ବୃକ୍ଷ ରୋପଣ କରି ପରିବେଶକୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ଧ୍ୟାନ ଦେଇ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷ ଲଗାଇ ସମାଜକୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ସାରସପୋଷି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରିବା ସହ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦାନ କରିଥିଲେ। ସେଠାରେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଗିରି ପତାକା ଉତ୍ତୋଳନ କରିବା ସହିତ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏକ୍ସ ଆର୍ମି ନିରାକାର ମହାନ୍ତ, ପୂର୍ବତନ ସ୍କୁଲ ଶିକ୍ଷକ ଲୋକନାଥ ମହାନ୍ତ ଏବଂ ପୂର୍ବତନ ପୋଲିସ ଅଫିସର ଯୋଗେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଯୁବକ ସଂଘ କମିଟିର ସଦସ୍ୟ ଓ ଗ୍ରାମବାସୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହିତ ପାଳନ କରି ଭାରତ ମାତା କି ଜୟ ସ୍ଲୋଗାନ ଦେଇ ମିଷ୍ଟାନ୍ନ ବଣ୍ଟନ କରି ଶାନ୍ତି ଶୃଙ୍ଖଳାରେ 78ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ।
ଆମର ସରାସପୋଷି ଯୁବକ ସଂଘ ପିଲା ଏକଜୁଟ ହେଇକି ଆମେ 400 ଗଛ ଲଗାଉଛୁ। ଏଇ ଆମେ ସରକାର ପାଖରେ ବହୁତ କାକୁତି ମିନତି ହେଲୁ, କିନ୍ତୁ ସରକାର ଆମକୁ କିଛି ସହାୟତା ମିଳିଲା ନାହିଁ। ତେଣୁ ଆମେ ନିଜ କଲେକ୍ସନ୍ କରିକି, ପର ପିଲା ପଇସା କଲେକ୍ସନ୍ କରିକି ଆମେ ଗଛ ଲଗାଉଛୁ। ଆଉ ଦେଖିବା, ଆମେ ଗଛ ବଡ଼ ହେବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଯେମିତିକି ଗଛ ଭଲ ରୁହେ। ଗଛ ଲଗାଇଲେ ପରିବେଶ ଭଲ ରହିବ। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ ରହିଲା କି ସରକାର ଆଉ କିଛି ଆମକୁ ସାହାଯ୍ୟ କଲେ ଆମେ ଆଉ କିଛି ଗଛ ଲଗେଇ ପାରନ୍ତୁ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆମେ ଆଗକୁ କରିପାରୁଛୁ। ଆଉ ସବୁ ଯୁବକ ସଂଘମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ କମ୍ ସେ କମ୍ ଗୋଟେ ଗଛ ଲଗେଇକି ପରିବେଶ ପାଇଁ ଗୋଟେ ଗଛ ଲଗାନ୍ତୁ। ଆଉ ଟିକେ ଟିକେ ଗାଁ ପାଇଁ ହେଲେ ଟାଇମ୍ ଦିଅନ୍ତୁ, ଯେଉଁଥିପାଇଁ ଗାଁ ଉନ୍ନତି ହେବ। ଗାଁ ଉନ୍ନତି ହେବା ସହିତ ଆମର ପଞ୍ଚାୟତ ଉନ୍ନତି ହେବ, ବହୁତ କିଛି କାମ ହେଇପାରିବ। ସମସ୍ତେ କମ୍ ସେ କମ୍ ଗୋଟେ ଦିନ ହିଁ ଟାଇମ୍ ଦିଅନ୍ତୁ। ଏତିକି କହି ମୁଁ ମୋର
ସଂଘ ପିଲାମାନେ ସବୁ ସମସ୍ତେ ଏଠି ଲାଗିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରୁ ଆମେ କିଛି ସାହାଯ୍ୟ ପାଇପାରିନାହୁଁ। ଆଉ ଯାହାକି ଆମ ପିଲାମାନଙ୍କ ଦ୍ୱାରା ଅବଦାନରେ ଏସବୁ ଗଛ ବୃକ୍ଷରୋପଣ ଆମ ନାରଦପୁର ଛକଠାରୁ ଆମର ସରାସପଶି ଗ୍ରାମ ଭିତରକୁ ଆମେ ଲଗେଇ ଚାଲିଛୁ। ଆଜି ପବିତ୍ର ଅଗଷ୍ଟ 15 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମେ ସମସ୍ତ ଏଇ ଗ୍ରାମବାସୀ ଏବଂ ଆମର ଯୁବକ ସଂଘ ପିଲାମାନେ ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି। ଆମ ସରାସପଶି ଯୁବକ ସଂଘ ଦେଖନ୍ତୁ, ଏଇଟା ଜୁନିଅର ଯୁବକ ସଂଘ ସରାସପଶି ତରଫରୁ ଆଜି ହେଉଛି ପବିତ୍ର ଦିନଟରେ ଆମେ ବୃକ୍ଷରୋପଣ କରିଚାଲିଅଛୁ ଆଉ ଏମିତି ଅନ୍ୟାନ୍ୟ କାମ ମଧ୍ୟ କରିଚାଲିଅଛୁ। ଆଉ ଯାହା ବି ହଉ, ଆମର ବୃକ୍ଷ କେମିତି ବଞ୍ଚିବାର ପ୍ରଚେଷ୍ଟା ସବୁ ପିଲାମାନଙ୍କର ଅଛି ଏବଂ ରହିବ ମଧ୍ୟ। ଆଉ ଅନ୍ୟାନ୍ୟ ଯେତେ ଗଛ ଲଗାଯିବ ଏବଂ ଏଇ ଯାହା ଗଛ ପାଇଛୁ ଆମେ, ଆଉ ଗଛ ଲଗାଅ ଜୀବନ ବଞ୍ଚାଅରେ ଆମେ ସମସ୍ତେ ସାମିଲ ହେଇ ଆଜି ଏ ପବିତ୍ର ଦିନରେ ଆମର ଗଛ ବୃକ୍ଷରୋପଣ କରାଚାଲିଛି। ଧନ୍ୟବାଦ।
भारत माता की, भारत माता की, भारत माता की! वंदे वंदे वंदे, जय हिंद।
କେନ୍ଦୁଝର ଜିଲ୍ଲାରୁ ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।